ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତ ଅନ୍ତର୍ଗତ ମା ପାଣ୍ଡବାଶୁଣୀ ମନ୍ଦିରରେ ନୂତନ ଓଡ଼ିଆ ଚଳଚ୍ଚିତ୍ର ତୋ ପାଇଁ କିଛି ବି କରିପାରେ ଶେଷ ସୁଟିଂରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅଲିଉଡ ଅଭିନେତା ଅମ୍ଳାନ, ବବି ମିଶ୍ର ଓ ରିୟା ଯୋଗଦେଇ ମା ପାଣ୍ଡବାଶୁଣୀଙ୍କର ବ୍ୟାନରରେ ନିର୍ମିତ ଫିଲ୍ମର ଶେଷ ସୁଟିଂ କରି। ଏହି ଚଳଚ୍ଚିତ୍ରଟି ମା ପାଣ୍ଡବାଶୁଣୀ ଏଣ୍ଟରଟେନମେଣ୍ଟ ବ୍ୟାନରର ପ୍ରଥମ ଅବଦାନ ଏବଂ ଏହି ଦୁଇ ଅଭିନେତା ଅଭିନେତ୍ରୀ ତୋ ପାଇଁ କିଛି ବି କରିପାରେ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା। ଏହାର ନିର୍ଦ୍ଦେଶକ ନିରଞ୍ଜନ ବେହେରା ଥିବାବେଳେ ପ୍ରଯୋଜକ ଶଙ୍କର ବେହେରା ଓ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ ବୋଲି ଜଣାପଡ଼ିଛି। ଅତି ନିକଟରୁ ଅଭିନେତା ଓ ଅଭିନେତ୍ରୀଙ୍କୁ ଦେଖିବା ପାଇଁ ଉକ୍ତ ସ୍ଥାନରେ ବହୁତ ଭିଡ଼ ଜମିଥିଲା। ଲୋକଙ୍କ ମଧ୍ୟରେ ବେଶ କିଛି ସମୟ ପାଇଁ ଆନନ୍ଦ ଭରି ଯାଇଥିଲା।
ଶଙ୍କର ବାବୁ ଆମର ପ୍ରଯୋଜକ ଆଗେଇ ଆସିଛନ୍ତି ଗୋଟେ ସିନେମା କରିବା ପାଇଁ ଏବଂ ଏଇ ଯେଉଁ କରୋନା ପ୍ୟାଣ୍ଡେମିକ୍ରେ ଯେତେବେଳେ ଟିଭି ସିନେମା ଚାଲିଛି, ସେତେବେଳେ ସିଏ ଗୋଟେ ବଡ଼ ସିନେମା କରିବା ପାଇଁ ପଦକ୍ଷେପ ନେଲେ। ବଡ଼ କ୍ୟାମେରାରେ ସୁଟିଂ ହେଉଛି, ଯେଉଁ କ୍ୟାମେରାରେ ସିରିଏଲ୍ ନୁହଁ, ସିନେମା ସୁଟିଂ ହୁଏ ଏବଂ ନିର୍ଭୀକ ଚିନ୍ତାଧାରା। ଏ ସମୟରେ ବି ସେ ହଲ୍ ପାଇଁ ସିନେମାଟେ ପ୍ରସ୍ତୁତ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆମ କଳାକାର ପାଇଁ, ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ ଏହା ଏକ ଶୁଭ ସୂଚନା ଯେ ଆଗକୁ ଭଲ ସିନେମା ହେବ ବୋଲି। ଏବଂ ନିର୍ଦ୍ଦେଶକ ନିରଞ୍ଜନ ବେହେରା ଏବଂ ଏ ସିନେମାରେ କାର୍ଯ୍ୟ କରୁଥିବା ହିରୋ ଅମ୍ଲାନ ଏବଂ ଏଥିରେ ଦୁଇ ଜଣ ହିରୋଇନ୍ ଅଛନ୍ତି, ରିୟା ଏବଂ ଅଙ୍କିତା। ସେକେଣ୍ଡ ଲିଡ଼୍ କରୁଛନ୍ତି ଅଙ୍କିତା, ରିୟା ମେନ୍ରେ ଅଛନ୍ତି। ଇଲୁଦାଠୁ ଆରମ୍ଭ କରି ପପି ସନ୍ତୁକାଙ୍କଠୁ ଆରମ୍ଭ କରି ସାତ୍ୟକୀ ମିଶ୍ରଙ୍କଠୁ ଆରମ୍ଭ କରି ଏମିତି ଅନେକ କଳାକାର ସିନେମାରେ ଅଭିନୟ କରୁଛନ୍ତି ମୋତେ ଲଗେଇକି। ମୁଁ ଏଥିରେ ଏକ ସୁନ୍ଦର ଭୂମିକାରେ ଅଭିନୟ କରୁଛି ଏବଂ ମୋ ବାପା କ୍ୟାରେକ୍ଟର କରୁଛନ୍ତି ରାଇମୋହନ ପରିଡ଼ା, ରାଇ ଭାଇ। ସିନେମାର କାହାଣୀଟି ଅତି ଉଚ୍ଚକୋଟୀର ହେଇଛି, ଯାହା ସମାଜରେ ବର୍ତ୍ତମାନ ଚାଲିଛି। ଏଇଟା କପି ସିନେମା ନୁହଁ, ଓରିଜିନାଲ କାହାଣୀଟିକି ନିରଞ୍ଜନ ବେହେରା ଲେଖିଛନ୍ତି ଏବଂ ତାକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆଗକୁ ନିଶ୍ଚିତ ଆପଣମାନଙ୍କ ପାଖରେ ଏ କାହାଣୀଟି ପହଞ୍ଚିବ ଏକ ସିନେମା ମାଧ୍ୟମରେ। ମୋର ଆଶା ବିଶ୍ୱାସ ଆପଣମାନେ ସିନେମାକୁ ଭଲ ପାଇବା ଦେବେ, ନିଶ୍ଚିତ ଦେଖିବେ ଏବଂ ଯେଉଁ ଉତ୍ସାହ, ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ଆପଣମାନେ ଆମକୁ ଦେଇ ଆସିଛନ୍ତି, ସେଇଟା 100% ମିଳିବ ବୋଲି ମୋର ଆଶା ବିଶ୍ୱାସ। ଆଜି ଏଇ ପାଣ୍ଡବାଶୁଣୀଙ୍କ ପୀଠରେ ସୁଦୂର ଭୁବନେଶ୍ୱରରୁ ନାଚୁଣୀ ଆସିଛୁ ସୁଟିଂ କରିବା ପାଇଁ। ଏଇ ଜଙ୍ଗଲ ଭିତରେ ମାଆଙ୍କର ମନ୍ଦିର, ମା ପ୍ରତ୍ୟକ୍ଷ ଦେବୀ। ଏଇ ପାଖାପାଖ ଲୋକଙ୍କ ମାନଙ୍କ ପାଖକୁ ଶୁଣିବା କଥା ହେଉଛି, ମାଆଙ୍କୁ ଡାକିଲେ କାଳେ ମା ଜବାବ ଦିଅନ୍ତି। ସେ ପୀଠକୁ ଆସିବାର ସୌଭାଗ୍ୟ ଆମର ଶଙ୍କର ବାବୁ ଦେଇଥିବାରୁ ଆମେ ତାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ମ୍ୟାଡ଼ାମ୍, ସିନେମା ପ୍ରଡକ୍ସନର ବ୍ୟାନର କ'ଣ?
ୱେଲ୍, ଆଜି ଆମର ଗୋଟେ ଯେଉଁଟାକି କିଛି ଦିନ ଆଗରୁ ନ୍ୟୁ ଭେଞ୍ଚର ଥିଲା, ତାର ଆଜି ଦେଖୁ ଦେଖୁ ସୁଟିଂ ଗୋଟେ ସିଡ୍ୟୁଲ୍ ପ୍ୟାକଅପ୍ ହେଇଛି। ଆଣ୍ଡ ବହୁତ ପରିଶ୍ରମ କରିକି, ବହୁତ ମେହନତ କରିକି ଆମେ ସବୁ କାମ କରୁଛୁ। And new production house, but ଜମା ବି ନୂଆ ଲାଗୁନି। ଆଣ୍ଡ ସବୁ କିଛି ମାନେ ଏଇ ସିଚୁଏସନରେ, କୋରୋନା ସିଚୁଏସନରେ ବି ସବୁ କିଛି ଆଭେଲେବଲ୍ କରେଇକି, ଇଜି କରେଇକି ସମସ୍ତେ ସୁଟିଂ କରୁଛନ୍ତି। Thanks to the producer and ଡିରେକ୍ଟରଙ୍କ ବିଷୟରେ ମୁଁ ଏହା କହିବି, ତାଙ୍କ ସହିତ, ନୀରବ ଭାଇଙ୍କ ସହିତ ମୁଁ ଆଗରୁ କାମ କରିଛି, ତିନିଟା ଫିଲ୍ମ କରିଛି। This is the third film and ବହୁତ ଭଲ ଲାଗୁଛି। ସେ ସବୁବେଳେ ନୂଆ ନୂଆ କାହାଣୀ ନେଇକି ଆସନ୍ତି ଆଉ ସମସ୍ତଙ୍କୁ ବହୁତ ଏଣ୍ଟରଟେନ୍ କରନ୍ତି। This time ତାଙ୍କର ଜନରୁ ସେ ହଟିକି ଆଉ ଟିକେ ଡିଫରେଣ୍ଟ ଚେଷ୍ଟା କରିଛନ୍ତି and we all are very excited, କାହିଁକିନା ବହୁତ ସାରା ସେଡ୍ସ ଅଛି ଏ କ୍ୟାରେକ୍ଟରରେ, ବହୁତ କିଛି ପ୍ଲେ କରିବା ପାଇଁ ଅଛି। ଆଣ୍ଡ ପୁରା ଟିମ୍ ବହୁତ ଭଲ। ଗୁଡଲି ଭାଇଙ୍କ ସହିତ ଆଉ ଥରେ ଆଜ୍ ଅ ମ୍ୟୁଜିକ୍ ଡିରେକ୍ଟର ସେ ଆଉ ଥରେ ମୋ ସହିତ ମୋ ପାଇଁ ମ୍ୟୁଜିକ୍ ଦେଉଛନ୍ତି। ଆଣ୍ଡ ମୁଁ ଯେତିକି ଶୁଣିଛି, ବହୁତ ଭଲ ଲାଗୁଛି ଗୀତ। ଗୋଟେ ଥରରେ ମାଇଣ୍ଡରେ ରହିଯାଉଛି, ମନ ମାନେ ପାଟିରେ ଆସିଯାଉଛି ଗୀତ। ସୋ ୟେସ୍, ଆଣ୍ଡ ବହୁତ ଜଲ୍ଦି ଆମେ ଆଉ ଥରେ ସେକେଣ୍ଡ ସିଡ୍ୟୁଲ୍ ପାଇଁ ଫ୍ଲୋରରେ ଓହ୍ଲେଇବୁ। ସେତେବେଳେ ଆମର ଗୀତ ସୁଟ୍ ହେବ and hope for the best. ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଥାଉ। Thank you so much.
କେତେତମ ଫିଲ୍ମ ଏଇଟା?
ମୁଁ ଗଣେନି, ଗଣିନି କେବେ ବି। ଆପଣମାନେ ଗଣିକି ଜାଣିଯିବେ, ଯଦି ଜାଣିପାରିଲେ ମୋତେ ଜଣେଇଦେବେ। ଆଉ thank you.
ଖୋର୍ଦ୍ଧାରୁ ଚନ୍ଦନ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।